ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଦର୍ଶକ ବନ୍ଧୁ, ଆଜି ଗୋଟେ ନୂଆ ପ୍ରସଙ୍ଗ ଉପରେ ଆଲୋଚନା କରିବା, ଯାହାକି ଗୋଟେ ଚର୍ଚ୍ଚା ତ ହେଉଥିଲା ସବୁବେଳେ, କିନ୍ତୁ ଆଜି ଗୋଟେ ଚର୍ଚ୍ଚା ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି ବୋଲି ଯାହା ଧରିନେବା। କ'ଣ କି ଯେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟଗତ କାରଣରୁ ବର୍ତ୍ତମାନ ମୁମ୍ବାଇ ଅଭିମୁଖେ। ସେ ବର୍ତ୍ତମାନ ହସ୍ପିଟାଲରେ ଆଡ଼ମିଟ୍ ହେବେ ଆଉ ସର୍ଜରୀ ହେବ। ସର୍ଜରୀ କାହିଁକି ହେବ ସେ ବାବଦରେ ମଧ୍ୟ କାହାକୁ ଜଣା ନାହିଁ, ବା ଏ ବାବଦରେ ତାଙ୍କର ଯିଏ ଥିଲେ ଡକ୍ଟର ଥିଲେ, ସେ କ'ଣ ଆଡ଼ଭାଇସ୍ ଦେଇଛନ୍ତି ଯାହାଫଳରେ କି ତାଙ୍କୁ ଯିବାକୁ ପଡ଼ିଲା, ବମ୍ବେ ଯିବାକୁ ପଡ଼ିଲା। କିନ୍ତୁ ଗତ ଏକ ବର୍ଷ ତଳେ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ନବୀନ ବାବୁଙ୍କର ସ୍ୱାସ୍ଥ୍ୟ କାହିଁକି ଏତେ ମାନେ ନିମ୍ନସ୍ତରକୁ ଯାଇଛି, ସେ ବାବଦରେ ଏକ କମିଟି ଗଠନ ହେବ, ସେ କମିଟି ତଦନ୍ତ କରିବ। କିନ୍ତୁ ସେହି ସମୟରେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ କହିଥିଲେ, ନାଇଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ମୋର ସେଭଳି କିଛି ସ୍ୱାସ୍ଥ୍ୟ ଖରାପ ନାହିଁ। କିନ୍ତୁ ହଠାତ୍ ଏଭଳି ଯେଉଁ ନିଷ୍ପତ୍ତି ନେଲେ ବିଜେଡ଼ି ସୁପ୍ରିମୋ, ଯିଏକି ବର୍ତ୍ତମାନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଏ ବାବଦରେ ମଧ୍ୟ ବିଜେଡ଼ିରେ ଆଗରୁ କିଛି ସେଭଳି ମାନେ ଚର୍ଚ୍ଚା ବି ନଥିଲା ଯେ ନବୀନ ପଟ୍ଟନାୟକ ଅସୁସ୍ଥତା ଅଛନ୍ତି ବୋଲି। ହଠାତ୍ କାହିଁକି ମୁମ୍ବାଇ ଅଭିମୁଖେ? ଆଉ ଉପରେ ଆଉ ଗୋଟେ ବି ଚର୍ଚ୍ଚା ହେଉଛି, କାରଣ ଆଜି ଆସୁଛନ୍ତି କିଏ? ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହୁଏତ ତାଙ୍କୁ ନରେନ୍ଦ୍ର ମୋଦି ଯେତେବେଳେ ଆସୁଛନ୍ତି, ନିଶ୍ଚୟ ତାଙ୍କୁ ବର୍ତ୍ତମାନ ଏଇ ଯେଉଁ ବର୍ଷର ପୂର୍ତ୍ତି ଯେଉଁ ଉତ୍ସବ ପାଳନ ହେଉଛି, ହୁଏତ ତାଙ୍କୁ ନିମନ୍ତ୍ରଣ କରିପାରନ୍ତି। ସେଇ କାରଣ ଯୋଗୁଁ ଆଜି ଅନୁପସ୍ଥିତ ରହୁଛନ୍ତି କି ପ୍ରକୃତରେ ସ୍ୱାସ୍ଥ୍ୟଗତ କାରଣକୁ ମାନେ ଯୋଗୁଁ ସିଏ ଆଜି ମୁମ୍ବାଇ ଗସ୍ତ କରିଛନ୍ତି? ଦର୍ଶକ ବନ୍ଧୁ, ଏହା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇସାରିଲାଣି। ଆଉ ସେଇଟା କ'ଣ? ନବୀନ ବାବୁ ମୁମ୍ବାଇ ଗଲେ, ମାନେ ବର୍ତ୍ତମାନ ମେଡ଼ିକାଲରେ ଆଡ଼ମିଟ୍ ହେବେ, ତାଙ୍କ ସର୍ଜରୀ ହେବ, ହୁଏତ କେତେ ଦିନ ଲାଗିବ ସେ କଥା କହିହେବନି। ତେଣୁ ଓଡ଼ିଶା ଭାରତ ପରିବାର ତରଫରୁ ବର୍ତ୍ତମାନ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା ଯେ କି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ସୁସ୍ଥ ଆଉ ଖୁବ୍ ଶୀଘ୍ର ଓଡ଼ିଶା ଫେରନ୍ତୁ ଆଉ ଦୀର୍ଘ ଜୀବନ କାମନା କରୁଛି ବର୍ତ୍ତମାନ ଓଡ଼ିଶା ଭାରତ ପରିବାର। କିନ୍ତୁ ବର୍ତ୍ତମାନ କଥା ହେଉଛି କ'ଣ କି ଯେ ଯେତେବେଳେ ନବୀନ ପଟ୍ଟନାୟକ ବର୍ତ୍ତମାନ ମୁମ୍ବାଇ ଗଲେ, ଦଳର ବର୍ତ୍ତମାନ ଦାୟିତ୍ୱ କାହା ଉପରେ ନ୍ୟସ୍ତ କଲେ? ହୁଏତ ନବୀନ ବାବୁ ମାସେ କି 2 ମାସ କି 3 ମାସ କେତେ ଦୂର ରହିବେ ତ କହିହେବନି, କାରଣ ସ୍ୱାସ୍ଥ୍ୟଗତ କାରଣ। ଦଳର ଯେଉଁ ଦାୟିତ୍ୱ କାହା ଉପରେ ନ୍ୟସ୍ତ କଲେ? ଆଉ ଗୋଟେ ବି କଥା ଆସୁଛି କ'ଣ କି, ଦେଖନ୍ତୁ ଯେ PAC committee, Pandian action committee, ମାନେ ପଲିଟିକାଲ ଆକ୍ସନ୍, ମାନେ ଆମର ପିଏସିର ଯେଉଁ ଦୁଇଟା ଇଏ ରହୁଛି, ଗୋଟିଏ ପାଣ୍ଡିଆନ ଆକ୍ସନ୍ କମିଟି ରହୁଛି, ଆମର କି ରାଜନୀତିରେ ଯେଉଁ ଗୋଟେ କମିଟି ଗଠନ ହେଇଛି, ପଲିଟିକାଲ ଆଫେୟାର୍ସ କମିଟି, ସିଏ ମଧ୍ୟ। ୟା ଭିତରେ କାହାକୁ ଦାୟିତ୍ୱ ଦିଆଗଲା? ଇଏ କଥାକୁ ଯଦି ଆମେ ଚର୍ଚ୍ଚା କରିବା ଯେ ଯେଉଁ ଦାୟିତ୍ୱ ନ୍ୟସ୍ତ କରିଗଲେ ବର୍ତ୍ତମାନ ଯେଉଁ ପାଣ୍ଡିଆନ କମିଟି, ପାଣ୍ଡିଆନ କମିଟି ବା ପିଏସି କମିଟିରେ କେଉଁ କେଉଁମାନେ ସଦସ୍ୟ ଅଛନ୍ତି, ତାକୁ ବର୍ତ୍ତମାନ ପ୍ରଥମେ ଦେଖିବାକୁ ପଡ଼ିବ। ଯେଉଁମାନେ କି ପିଏସି କମିଟିରେ ବର୍ତ୍ତମାନ ସଦସ୍ୟ ଅଛନ୍ତି, ଯେଉଁ 10 ଜଣ ଅଛନ୍ତି, ସେମାନେ ବିଗତରେ କେବେ ଦଳ କ'ଣ କରିବ, କ'ଣ କିଭଳି ତାର ରଣନୀତି ପ୍ରସ୍ତୁତ କରିବ, ସେ ବାବଦରେ ସେମାନେ କୌଣସି ନିଷ୍ପତ୍ତି ନିଅନ୍ତି ନାହିଁ। ଯାହା ନିଅନ୍ତି ସେତେବେଳର ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଜି ବର୍ତ୍ତମାନ ଯିଏ ଅଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆକୁ ନେଇକରି ବର୍ତ୍ତମାନ ଧୀରେ ଧୀରେ ବୁଦ୍ଧିଜୀବୀ ମହଲରେ ଗୋଟିଏ ଏଭଳି ପ୍ରଶ୍ନ ହୁଏତ ଅଧିକରୁ ଅଧିକ ହେବାକୁ ଲଗାଇଛି। କିନ୍ତୁ ଯଦି ପିଏସ୍ସି ବା ପାଣ୍ଡିଆନ ଆକ୍ସନ୍ କମିଟିକୁ ସୁପ୍ରିମୋ ଦାୟିତ୍ୱ ଦେଇଥାନ୍ତି, ତାହେଲେ ଦଳ ଯାହା ଥିଲା ହୁଏତ ଆହୁରି ତଳ ସ୍ତରକୁ ଖସି ଯାଇପାରେ, ଆହୁରି ମଧ୍ୟ ଅସନ୍ତୁଷ୍ଟଙ୍କ ସଂଖ୍ୟା ବଢ଼ିବ। ଇଏ ହେଲା ବିଜେଡ଼ିର କଥା। ଆମେ ଆସିବା ବିଜେପିର।
ବିଜେପି ଦେଖନ୍ତୁ, ବିଜେପି ଯେତେବେଳେ ତାର ବର୍ତ୍ତମାନ ଯେଉଁ ବିକାଶର ପର୍ବ ବର୍ତ୍ତମାନ ପାଳନ କରିବ ଆଉ ନରେନ୍ଦ୍ର ମୋଦି ଆସୁଛନ୍ତି, ଏଥିରେ ଯାହା ଲାଗୁଛି ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ଭାରତୀୟ ଜନତା ପାର୍ଟିରେ, ସେଇମାନଙ୍କୁ ହୁଏତ କିଛି ମନେଇବାରେ ସଫଳ ହେବେ ନା ଯଥାପୂର୍ବଂ ତଥାପରଂ ରହିବ? ଯଦି ତାହା ପରିଲକ୍ଷିତ ହୁଏ, ଦର୍ଶକ ବନ୍ଧୁ, ଆପଣ ଭଲ ଭାବରେ ଜାଣି ରଖନ୍ତୁ ଯେ ଆଉ ଗୋଟିଏ ନୂଆ ଦଳ ଗଠନ କରିବାରେ କେହି ଅଟକାଇ ପାରିବେ ନାହିଁ। କାରଣ ବିଜେପିରେ ଯେଉଁମାନେ ଅଛନ୍ତି ବର୍ତ୍ତମାନ ଦେଖନ୍ତୁ, ଯିଏକି ଆମର ପ୍ରଦୀପ ପାଣିଗ୍ରାହୀ, ବ୍ରହ୍ମପୁର ସାଂସଦ, ତାଙ୍କ ଦ୍ୱାରା ବା ତାଙ୍କରି ଯେଉଁ ଶାଣିତ ସ୍ୱର ହୁଏତ ଗଞ୍ଜାମ ରାଜନୀତିକୁ ବଦଳାଇବାରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ନିର୍ବାଚନ କ୍ଷେତ୍ର ଦୁଇଟି ନିର୍ବାଚନ କ୍ଷେତ୍ର ଯାଇଛି, ଗୋଟେ ଯାଇଛି କଂଗ୍ରେସରେ ଆଉ ଗୋଟେ ଯାଇଛି ବିଜେଡ଼ିରେ। ଆଉ ଯେଉଁ 11ଟି କେବଳ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ହିଁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିଛି। ତାପରେ ରହିଲା ବର୍ତ୍ତମାନ ଯଦି ଆମେ ଦେଖିବା, ସିଏ ତ ଗଲା ବର୍ତ୍ତମାନ ସେ ଦିଗରେ, ମାନେ ଗଞ୍ଜାମ କଥା କହିଲେ। ବର୍ତ୍ତମାନ ଦେଖନ୍ତୁ ଭୁବନେଶ୍ୱର, ଭୁବନେଶ୍ୱରରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଗତରେ ବା ବିଗତ ସରକାର ଯେତେବେଳେ 19ରୁ 24 ପର୍ଯ୍ୟନ୍ତ ଅପରାଜିତା ଷଡ଼ଙ୍ଗୀ, ଯିଏକି ବିଜେଡ଼ିର ଗଡ଼, ବିଜେଡ଼ିର ତିନି ତିନି ଜଣ ଥିଲେ ବିଧାୟକ ଥିଲେ, ସେଠି ସିଏ ଜିତି ଆସିବାରେ ମଧ୍ୟ ସଫଳ ହେଇଛନ୍ତି। ଆଉ ତାଙ୍କର ଯେଉଁ ଶାଣିତ ସ୍ୱର ଯିଏକି ଖାଲି ଭୁବନେଶ୍ୱର ଭିତରେ ତ ନଥିଲା, ସାରା ଓଡ଼ିଶା ଭିତରେ ଗୋଟେ ସାଧାରଣ ଜନତାଙ୍କର ମାନେ ମତଟାକୁ ଏଭଳି ଭାବରେ ପରିବର୍ତ୍ତନ କରିଥିଲା, ଯାହାଫଳରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା। ବର୍ତ୍ତମାନ ଦର୍ଶକ ବନ୍ଧୁ, ମୁଁ ଏତିକି କହିବି ଯେ ଯଦି ଯେଉଁ ଚର୍ଚ୍ଚାଟା ହେଉଛି ବର୍ତ୍ତମାନ ଅସନ୍ତୁଷ୍ଟ ଅଛନ୍ତି ଅଧିକା, ଆଉ ଅସନ୍ତୁଷ୍ଟ ବର୍ତ୍ତମାନ ବିଜେପିରେ ହୁଏତ କେଇ ଦଳ ଅଛନ୍ତି, ତିନି ଦଳ କି ଚାରି ଦଳ କହିହେବ ନା, ଚାରିଟି ଗୋଷ୍ଠୀ ଅଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଲା ପରେ ଯଦି ସେଇଭଳି ସେଇ ଦଳ ସେମାନଙ୍କୁ ମାନେ ଅଣଦେଖା କରେ, ନୂଆ ଦଳ ଅବଶ୍ୟମ୍ଭାବୀ ନିଶ୍ଚୟ ନୂଆ ଦଳ ଗଠନ ହେଇପାରେ। ଆଉ ନୂଆ ଦଳ ଯଦି ଗଠନ ହେବ, ଏ ବାବଦରେ ବିଗତରେ ମୁଁ କହିଛି, ଅନ୍ୟ ଏକ ଏପିସୋଡ଼ରେ କହିଛି, ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ର, ବିଜୟ ମହାପାତ୍ର ଏଭଳି ଏକ ଭୂମିକା ନିଭାଉଛନ୍ତି ଯାହାକି ପ୍ରଚ୍ଛଦ ପଟରେ ରହିକରି ଏକ ନୂଆ ଦଳ ପାଇଁ ଏକ ଶୁଭଙ୍କର ହେବ, ଯାହାକି 2025 ପୂର୍ବରୁ ନୂଆ ଦଳ ଗଠନ ହେଇଯିବ। ସିଏ ତ ବର୍ତ୍ତମାନ ଯେଉଁଭଳି ଭାବରେ ଭୀଷ୍ମ ପିତାମହ ଭୂମିକା ଗ୍ରହଣ କରିସାରିଛନ୍ତି ଆଉ ଗ୍ରହଣ କରୁଛନ୍ତି ମଧ୍ୟ, ଆଗକୁ ଗ୍ରହଣ କରିବେ। କେବେ ହେଲେ ଯଦି ନୂଆ ଦଳ ଗଠନ ହୁଏ, ବିଜୟ ମହାପାତ୍ର ସମ୍ମୁଖକୁ ଆସିବେ ନା, ସେ ସେଇ ପରଦା ପଛରେ ରହିକରି ଏଭଳି ଗୋଟି ଚାଳନା କରିବେ ଯେଉଁଟାକି ଭାରତୀୟ ଜନତା ପାର୍ଟି ପାଇଁ ଆଉ କଂଗ୍ରେସ ପାଇଁ ଏକ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେବ। କାରଣ 2027ରେ ଅଛି ପଞ୍ଚାୟତ ନିର୍ବାଚନ। ଆଉ ଭାରତୀୟ ଜନତା ପାର୍ଟି ଯେଉଁ ଆମର ଗଲା କିଛି ଦିନ ଧରି ଯେଉଁ ଭଳି ଉପନିର୍ବାଚନ, ପଞ୍ଚାୟତର ଉପନିର୍ବାଚନ ହେବାକୁ ଥିଲା, ତାକୁ ଯେଉଁ ଭଳି ଭାବରେ ସ୍ଥଗିତ ରଖିଲେ ଆଉ ମୌସୁମୀ ପରେ ସେଟା କରିବେ, ତାମାନେ ଏଥିରୁ ଜଣାଯାଉଛି ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି ବା ପହଞ୍ଚିବାର ସେଭଳି ଅବକାଶ ନାହିଁ। କାରଣ ଦଳ ବର୍ତ୍ତମାନ ଯେଉଁ ତିନି ଗୋଷ୍ଠୀ ବା ଚାରି ଗୋଷ୍ଠୀ ହେଇକି ବର୍ତ୍ତମାନ ଯେଉଁ ଅଛନ୍ତି, ହୁଏତ ଆହୁରି ସେମାନଙ୍କ ଭିତରେ ମାନେ ଯେଉଁ କନ୍ଦଳ ଆଉ ଉଗ୍ର ରୂପ ନେବ। ମୁଁ ଏତିକି କହିବି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆସୁଛନ୍ତି, ଯେଉଁ ବର୍ତ୍ତମାନ ବିକାଶର ଯେଉଁ ମିଛ ପ୍ରହେଳିକା ନେଇକରି ବର୍ତ୍ତମାନ ମୋହନ ମାଝୀ ଯେଉଁ ଉତ୍ସବ ପାଳନ କରୁଛନ୍ତି ବା ଭାରତୀୟ ଜନତା ପାର୍ଟି ଯେଉଁ ଉତ୍ସବ ପାଳନ କରୁଛି, ତା ସାଧାରଣ ଲୋକମାନଙ୍କ ପାଇଁ କେତେ ଗ୍ରହଣୀୟ ହେବ, ତାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଧୀରେ ଧୀରେ ଆଗକୁ ବଢ଼ୁଛି। ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଯେଉଁ ଉତ୍ସବ ପାଇଁ ଯେଉଁଭଳି ଭାବରେ ସାଜସଜ୍ଜା ହେଇଛି, ସେ ସାଜସଜ୍ଜାରେ ମନେ ହେଉଛି ଯେ ବିକାଶ 100ରୁ 10 କିଲୋମିଟର, 100ରୁ 110 କିଲୋମିଟର ବେଗରେ ଆଗେଇ ଚାଲିଛି। କିନ୍ତୁ ବର୍ତ୍ତମାନ ଗୋଷ୍ଠୀ କନ୍ଦଳ ଏଭଳି ରୂପ ନେଇଛି, ହୁଏତ ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟା ଉପରେ କୌଣସି ମାନେ ହୁଏତ ଗୁରୁମନ୍ତ୍ର ନ ଦିଅନ୍ତି, ଯାହା ଲାଗୁଛି ବିକାଶର ଗତି ଯେତିକି ମାନେ ଦିଗରେ ବଢ଼ୁଛି ବା ବଢ଼ୁଥିଲା, ତାଠାରୁ ଆହୁରି ହୁଏତ 15 କିଲୋମିଟର କି 20 କିଲୋମିଟର ବେଗରେ ଆଗକୁ ଯିବ ଦଳର ଗୋଷ୍ଠୀ କନ୍ଦଳ। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।